ତ ସେଟା ଅପରେସନ୍ ହେବ ମଧ୍ୟ ଡକ୍ଟର କହିସାରିଲେଣି। ଗୋଡ଼ଟିଏ ବରଂ ନାହିଁ କ'ଣ ନାହିଁ, କିନ୍ତୁ
ଯଦି ରାନୀ ଅପା କୁହନ୍ତି ମୋତେ କିଛି ଗୋଟେ ଆଖି ଆଉ କିଛି କିଡ଼ନୀ ଦେବା ପାଇଁ, ତାହେଲେ ମୁଁ ବି ତାଙ୍କୁ କିଛି ଡୋନେଟ୍ କରିଦିଅନ୍ତି।
କହିଲା ତା ନିଜ ମୁହଁରେ ଯେ ମୋ ପାଖରେ କେହି ନାହାନ୍ତି, ସେଇଟା ସତ।
ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ।
ତ ମୁଁ 4 ଦିନ 5 ଦିନ ତଳରେ ଯେତେବେଳେ ଦେଖିଲି, ସେ ଭିଡ଼ିଓଟି ତାର ଦେଖିଲି, ତ ସେଟା ଅପରେସନ୍ ହେବ ମଧ୍ୟ ଡକ୍ଟର କହିସାରିଲେଣି।
ଏବେ ସତ କହିବେ, ଆପଣଙ୍କ ମାନେ ବ୍ୟାଙ୍କ ବାଲାନ୍ସ କୁହନ୍ତୁ କିମ୍ବା କ୍ୟାସ୍ରେ କେତେ କୋଟି ଟଙ୍କା ଆପଣଙ୍କ ପାଖରେ ଅଛି? ଯେଉଁ ରାଣୀ ପଣ୍ଡା ଆସିଥିଲେ, ଆପଣ ତାଙ୍କୁ ଧରି ଧରି ଆଣିଲେ, ଗୋଟେ ସମସ୍ତଙ୍କ ଆଖିରେ ଲୁହ ଦେଇଗଲେ। ଆପଣ ବି ଆଜି ଇମୋସନାଲ୍ ଅଛନ୍ତି। ସମସ୍ତଙ୍କୁ ସାହାଯ୍ୟ କରୁଥିବା ଲୋକଟି ପାଖରେ କ'ଣ ସତରେ କେହି ନାହାନ୍ତି ସାହାଯ୍ୟ କରିବାକୁ?
ଆକ୍ଚୁଆଲି ସେ ଯେଉଁ କଥାଟି କହିଲା ତା ନିଜ ମୁହଁରେ ଯେ ମୋ ପାଖରେ କେହି ନାହାନ୍ତି, ସେଇଟା ସତ। କାରଣ ଗୋଟିଏ କଥା ହେଲା କ'ଣ, ଯେତେବେଳେ ଅସୁବିଧା ପଡ଼ିଥାଏ କେହି କାହାକୁ ଆଦୌ ହୁଅନ୍ତିନି ଯେ ମୋ ପାଖକୁ ଆସେ ବୋଲି, ତ ହୃଦୟରୁ ସେଇଟା ଯିବାକୁ ପଡ଼େ। ଯେମିତି ଆପଣମାନେ ଆଗରୁ ମୋତେ ଦେଖିଛନ୍ତି, ତା'ର କୌଣସି ନା କୌଣସି କାର୍ଯ୍ୟରେ ମୁଁ ରୁହେ। ତ ମୁଁ 4 ଦିନ 5 ଦିନ ତଳରେ ଯେତେବେଳେ ଦେଖିଲି, ସେ ଭିଡ଼ିଓଟି ତା'ର ଦେଖିଲି, ତ ମୁଁ ତାକୁ ମେସେଜ୍ ମଧ୍ୟ କରିଥିଲି କ'ଣ ହେଇଛି, ତ ତା ରିପ୍ଲାଏ ମୁଁ ପାଇପାରିନଥିଲି। ତ ମୁଁ ଭାବିଲି କ'ଣ ହେଇଛି ନ ହେଇଛି। ତାପରେ ମୁଁ ଟିକେ କାର୍ଯ୍ୟରେ ବ୍ୟସ୍ତ ରହିଯାଇଥିଲି। କିନ୍ତୁ ଆଜି ଫାଇନାଲି ଯେତେବେଳେ ମୁଁ ଜାଣିଲି ଯେ ସେ ମେଡ଼ିକାଲରେ ଅଛି, ତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ତ ଯେଉଁଥିପାଇଁ ମୁଁ ଯାଇକି ପହଞ୍ଚିଥିଲି, ସମ୍ ହସ୍ପିଟାଲରେ ପହଞ୍ଚିଥିଲି। ସକାଳଠାରୁ ତା ସହିତ ମୁଁ ଥିଲି। ମୋ ସହିତ ଯେମିତି ମଧ୍ୟ କହିବି ଗଜପତି ଭାଇ ମଧ୍ୟ ଯାଇଥିଲେ। ଆମେ ଗଜପତି ଭାଇର ମୋର ଆମେ ଗଲୁ, ତ ଯାଇକି ତାଙ୍କୁ ଦେଖା କଲୁ। ତ ଦେଖା କରିବା ପରେ ତା ସହିତ ମଧ୍ୟ ଯେଉଁ ଜୁନିୟର ପପୁ ବୋଲି ସିଏ, ଯେମିତି କୁହନ୍ତିନି ଅସୁବିଧା ସମୟରେ ଜଣେ ବନ୍ଧୁ କେତେବେଳେ କ'ଣ ମିଳିଯାଏ, ଯିଏ ଅନ୍ୟର ସେବା କରୁଥାଏ କେତେବେଳେ ନା କେତେବେଳେ ତାକୁ ବନ୍ଧୁ ମିଳିଯାଏ। ଯେମିତି ଦେଖନ୍ତୁ, ସେ ଜୁନିୟର ପପୁ ଯିଏ ରହିଛନ୍ତି, ସେ ତାଙ୍କର କାର୍ଯ୍ୟରେ ସେ ଜଣେ କଳାକାରଟିଏ, କିନ୍ତୁ ସିଏ ସେତିକି ନିଜର ଭାବନ୍ତି ବୋଲି ତାଙ୍କୁ ମେଡ଼ିକାଲ ନେଇ 2-3 ଦିନ ହେଲା ମେଡ଼ିକାଲରେ ରଖି ତାଙ୍କୁ ଟ୍ରିଟମେଣ୍ଟ କରି ଚାଲିଥିଲେ। ତେଣୁ ଆଜି କଷ୍ଟ ଲାଗିଲା, ଯେଉଁ ମଣିଷଟି ସାରା ଓଡ଼ିଶାରେ ଗର୍ଜନ ଛାଡ଼ୁଥାଏ, ସିଏ ଆଜି ସ୍ତବ୍ଧ ହୋଇପଡ଼ି କଥା କହିବାର ନିଜ ପାଖରେ ଶକ୍ତି ବି ନାହିଁ। କାହିଁକି ନା ତ କୌଣସି ନା କୌଣସି କାରଣରୁ ଟିକେ ଇନଫେକ୍ସନ୍ ହେଇଗଲା ପରେ ତା ମୁହଁ ବହୁତ ଜୋରରେ ଫୁଲି ଯାଇଥିଲା। ତ ଆଜି ମଧ୍ୟ ସେତେବେଳେ ଆମେ ସମରେ କିଛି ଟେଷ୍ଟ କରିଥିଲୁ, ପାଖାପାଖି ତା କାନରେ ମଧ୍ୟ ଗୋଟେ ଛୋଟ କଣା ଅଛି, ତ ସେଟା ଅପରେସନ୍ ହେବ ମଧ୍ୟ ଡକ୍ଟର କହିସାରିଲେଣି। କିନ୍ତୁ କହିବାର କଥା ଏଇଆ, ଗୋଟେ କଳାକାର ଜୀବନ ଦେଖନ୍ତୁ, ସେ କେଉଁଠି ନା କେଉଁଠି ଅନ୍ୟମାନଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ, ଖୁସି କରିବା ପାଇଁ ତ ନିଜକୁ କଷ୍ଟ ଦେଉଛି। ତେଣୁ ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାକୁ ବହୁତ ଆଗକୁ ନିଅନ୍ତୁ। ତା ଦେହ ପାଖାପାଖି 70% ସୁସ୍ଥ ହୋଇଗଲାଣି, ଆଉ 30% ପାଖାପାଖି ସେ ଅସୁସ୍ଥ ଅଛି। ଖୁବ୍ ଶୀଘ୍ର ଭଲ ହେଇଯିବ। କାହିଁକିନା ତାର ଆଗକୁ ଯେତେବେଳେ ଖଣ୍ଡଗିରି ମେଳା ଆସେ, ରାନୀ ପଣ୍ଡା ଯଦି ଖଣ୍ଡଗିରି ମେଳାରେ ନଥାଏ ନା, ଖଣ୍ଡଗିରି ମେଳା ମେଳା ଭଳି ଲାଗେ ନାହିଁ। ତେଣୁ ଖଣ୍ଡଗିରି ମେଳାର ମଧ୍ୟ ଯେ ରାଜଧାନୀର ରଜନୀଗନ୍ଧା, ବୋଧହୁଏ ରାଜଧାନୀର ରଜନୀଗନ୍ଧା ଜଣେ ରାନୀ ପଣ୍ଡା। ତେଣୁ ସେ ରଜନୀଗନ୍ଧାକୁ କେବେ ରାଜଧାନୀ ଛାଡ଼ିକି ରହିପାରିବନି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଯେଉଁଟା ଥିଲା ରାନୀ ପଣ୍ଡାଙ୍କର କ'ଣ ହେଇଥିଲା, କେତେ ସେ ଭଲ ହେଲେଣି, କ'ଣ ନାହିଁ କ'ଣ, ତେଣୁ ସେ ଏବେ ସୁସ୍ଥ ହେଲେଣି। ତେଣୁ ଆଉ ଯେଉଁ 30% ପାଖାପାଖି ସେ ଅସୁସ୍ଥ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ଆପଣମାନଙ୍କ ଅଞ୍ଚଳକୁ ସେ ଆସନ୍ତୁ, ସେ ପୁଣି ହସେଇବେ, କନ୍ଦେଇବେ, ଆପଣଙ୍କ ସହିତ ସେ ନିଶ୍ଚିତ ଭାବରେ ଝୁମିବେ।
ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ରାଣୀ ପଣ୍ଡା ଜଣଙ୍କ ଉପରେ ରାଗି ଯାଇଥିଲେ ପ୍ରବଳ ଜୋରରେ। ସେ କିଏ ଥିଲେ, କ'ଣ କହିଲେ ତାଙ୍କ ବିଷୟରେ, ରାଗି ଯାଇଥିଲେ କାହିଁକି?
ପାଖାପାଖି ତ ମୁଁ ଦେଖିନଥିଲି, ଯେଉଁଟାକି ମୁଁ କହିବି ତ, କାରଣ ସେଇ ସମୟରେ କ'ଣ କରେ ଟିକେ ଷ୍ଟ୍ରେସ୍ରେ ରହୁଛି, ବହୁତ କିଛି ତା ମାଇଣ୍ଡରେ ରହୁଛି, ବହୁତ ତା ଦେହ ବି ଖରାପ। ତେଣୁ କରିକି ସେଇ ସମୟରେ ଆମେ ସମସ୍ତେ ଯେତେବେଳେ ତା ଅସୁବିଧାରେ ଆମେ ଅଛନ୍ତି ବି, କେଉଁଠି ନା କେଉଁଠି ଆମେ ତା ସହିତ ଯେତେବେଳେ ନିଶ୍ଚୟ ତା ଚିନ୍ତା କରିବା, କାରଣ ସିଏ ଆଜି ବି ଗୋଟେ ଛୋଟ ପିଲା ଭଳି ତା ହାତରୁ ଟିକେ ବ୍ଲଡ଼ ଗଲେ ବି ସେ କଷ୍ଟ ପାଉଛି। ତେଣୁ ବହୁତ ଜଣେ ମଣିଷ, ଆମେ ଯଦି କହିବା ଜଣେ କୋମଳ ମଣିଷ ଯେମିତି କୁହନ୍ତି, ସେମିତି ମଣିଷଟିଏ ଲୋକଙ୍କ ଦୁଃଖର ସେ ସବୁବେଳେ ଛିଡ଼ା ହୁଏ, ସୁଖରେ ସେ ନଥାଉ ବରଂ ଲୋକମାନଙ୍କ ଦୁଃଖରେ ଛିଡ଼ା ହେଇଛି। ତେଣୁ ସେଭଳି ମଣିଷଟି ଯଦି ଆଜି ନିଜେ ଅସୁସ୍ଥତା ହୋଇପଡ଼ୁଛି, ସମଗ୍ର ଓଡ଼ିଶାବାସୀ ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ଗୁଡ଼ାଏ କଲ୍ ମଧ୍ୟ ମୋତେ ଆସୁଛି। ଯେମିତି ଗୋଟେ କଲ୍ ଆସିଲା, ତାର ନିଜ ମୋବାଇଲକୁ ଆସିଲା, ମୁଁ କଥା ହେଲି, କହିଲେ ମୁଁ ବହୁତ ଦିନ ହେଲା ଯେ କଥା ହେବା ପାଇଁ ଚାହୁଁଛି, ଅପାଙ୍କୁ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ଏବେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସେମିତି ଅପା ସୁସ୍ଥ ହେଇଯାଆନ୍ତୁ ଆଉ ଭଲରେ ରୁହନ୍ତୁ। ତେଣୁ ୟାଠାରୁ ଆଉ ପ୍ରଶଂସା କ'ଣ ଅଛି?
ତେଣୁ ଏମିତିକା ସବୁବେଳେ ସମସ୍ତଙ୍କର ଭଲ ପାଇବା ଥାଉ ଆଉ ସେ ବହୁତ ଆଗକୁ ଯାଉ।
ଆଚ୍ଛା, ଏବେ ଯେଉଁ ଜଣେ ଭାଇ ଆପଣଙ୍କ ପଛପଟେ ଯାହାକୁ ଦେଖୁଛନ୍ତି, ଦେଖୁନାହାନ୍ତି ସେ ଭାଇ କହିଲେ କି ମୁଁ ମୋ ଆଖି ବି ବେଳ ପାଇଲେ ଦେଇଦେବି ରାଣୀ ପଣ୍ଡା।
ନିହାତି, କାରଣ ଦେଖନ୍ତୁ, ଜଣେ ଯେତେବେଳେ ଜଣେ କଷ୍ଟ ବୁଝିପାରେ, ଜଣଙ୍କର ଭଲ ପାଇବା ବୁଝିପାରେ, ତ ସେଇଟା ହେଲା ସବୁଠୁ ବଡ଼ ଜିନିଷ। ମୁଁ ତାଙ୍କୁ ମଧ୍ୟ ଦେଖୁଥିଲି ବହୁତ ସମୟ ହେଲା ସେ ଆସିଥିଲେ ଯେ ସିଏ ତାଙ୍କର ଯେଉଁ ଅସୁସ୍ଥତାକୁ ଅନୁଭବ କରୁଛନ୍ତି ବୋଲି ସେ ଦୂରରେ ଦୂରରେ ଥାଇକି ସବୁବେଳେ ରହିଥିଲେ। ତ ସେଥିପାଇଁ ମଧ୍ୟ, କାରଣ ତାଙ୍କର ନିଜର ଯଦି ଆମେ ସବୁବେଳେ କୁହନ୍ତି ନା, ଯେତେ ଜଣଙ୍କ ପାଖରେ ହାତ ଗୋଡ଼ ଥାଇ ନପାରେ କିନ୍ତୁ ତାଙ୍କର ବୁଦ୍ଧି ଅଛି, ଯେଉଁଥିପାଇଁ ମୁଁ ଦେଖୁଥିଲି ସେ କିଛି କିଛି ଦୂରରେ ରହୁଥିଲେ ଯେ ସିଏ ଚାହୁଁଥିଲେ ଯେ ମୋର ବରଂ ମୋ ଦେହ ଅସୁସ୍ଥ ଅଛି, ମୋର ବରଂ ଗୋଡ଼ଟିଏ ବରଂ ନାହିଁ କ'ଣ ନାହିଁ, କିନ୍ତୁ ରାନୀ ପଣ୍ଡା ସୁସ୍ଥରେ ରୁହନ୍ତୁ। ତେଣୁ ସେଇ ଯେଉଁ ଭଲ ପାଇବା ମିଳେନି, ବହୁତ କମ୍ ମିଳେ। ତେଣୁ ଯେମିତି ମୁଁ ଆପଣମାନଙ୍କୁ ବି କହିସାରିଲିଣି, ଆଜି ବି ମୋର କାର୍ଯ୍ୟ ଥିଲା, କିନ୍ତୁ ମୋ କାର୍ଯ୍ୟ ବନ୍ଦ କରି ମୁଁ ଯାଇ ମେଡ଼ିକାଲରେ ତା ପାଖରେ ଛିଡ଼ା ହେଲି, କାହିଁକି ନା କିଛି ନାହିଁ, ବାସ୍ କେବଳ ଗୋଟେ ଭଲ ପାଇବା। ତେଣୁ ବାସ୍ ସବୁବେଳେ କହିଛି, ଏବେ ବି ମଧ୍ୟ କହୁଛି, ହୁଏତ ତା ସୁଖର ମୁଁ କେତେବେଳେ ରହିବାକୁ ଚାହେଁନି, ତା ଦୁଃଖର ଏଇଥିପାଇଁ ରହିବାକୁ ଚାହେଁ, କାରଣ ସାରା ଓଡ଼ିଶାର ଦୁଃଖକୁ ଯିଏ ବୁଝୁଛି ଆଉ ତା ଦୁଃଖ ସମୟରେ ଯଦି ଆମେ ନ ରହିବା ତାହେଲେ ତା ଦୁଃଖ କିଏ ବୁଝିବ?
ରାଣୀ ପଣ୍ଡାଙ୍କୁ କ'ଣ ତାଙ୍କ ପରିବାର ଲୋକ କେହି ସପୋର୍ଟ କରୁନାହାନ୍ତି?
ନାଇଁ, ଶୁଣନ୍ତୁ, ସପୋର୍ଟ କରିବା ଯେଉଁ କଥା କହିଲେ ତ ତା ପରିବାର ଲୋକ ତା ପାଖରେ କେହି ନାହାନ୍ତି, ଏବେ ତ ଦୂରରେ ରହିଛନ୍ତି। ଆଉ ସିଏ ଗୋଟେ ଏମିତି ମଣିଷ ଯେ ତା ଅସୁବିଧା ହେଲେ ବି ସେ ପରିବାରକୁ ପାଖାପାଖି ଜଣାଏନି। ତେଣୁ ସେଇ ଅସୁବିଧା ସମୟରେ ଯେତେବେଳେ ଆମେ ତ ପାଖରେ ରହୁଛେ ନା, ଆମେ ବି ତା ପରିବାର ନା। ପରିବାର କାହାକୁ କୁହାଯାଏ? ମୁଁ ତ ତା ପରିବାର ନା। ମୁଁ ଯଦି ତାର ଭାଇ ବୋଲି ଜଣେ, ମୁଁ କ'ଣ ତା ପରିବାର ନୁହେଁ? ଆଉ ତା ପରିବାର କେଉଁଠି ପାଖରେ ନାହାନ୍ତି। ତେଣୁ ତା ପରିବାର ସମଗ୍ର ଓଡ଼ିଶାବାସୀ, ତା ପରିବାର ସମଗ୍ର ଓଡ଼ିଶାବାସୀ ଅଛନ୍ତି। ତେଣୁ ଆଶା କରିବି ସେଇ ଓଡ଼ିଶାବାସୀ ତା ପରିବାର ତା ପ୍ରତି ଯେଉଁ ଭଲ ପାଇବା ରହିଛି ଆଉ ତାର ଯେଉଁ ତା ପରିବାର ପ୍ରତି ଭଲ ପାଇବା ରହିଛି, ସେଇଟା ସବୁବେଳେ ସେ ସୁସ୍ଥ ହେଇ ରହିବ।
ଏଇ ଆଖି ଖବର ମାନେ ଫୁଲିଲା ପରେ ଲୋକମାନେ କିଛି ଦର୍ଶକ ନିରାଶ ବି ହେଉଛନ୍ତି କି କାଳେ ଖଣ୍ଡଗିରି ଯାତ୍ରାକୁ ରାଣୀ ପଣ୍ଡା ଆସିବେନି ବୋଲି।
ନାଇଁ, ଏଇଟା କହିବି, ଏବେ ସେ ପାଖାପାଖି 30% ଅସୁସ୍ଥ ଅଛି। ଆଗକୁ ଖଣ୍ଡଗିରି ଯାତ୍ରା ବାକି ଅଛି, ସମୟ ବାକି ଅଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ ଖୁବ୍ ଶୀଘ୍ର ଯେ ରାଜଧାନୀ ନିହାତି, କାରଣ ଏତିକି କହିବି, ଯଦି ତା ଦେହ ଅସୁସ୍ଥ ଥାଏ, ତା ଜୀବନ ଥିବା ଭିତରେ ସେ ଖଣ୍ଡଗିରିକୁ ଯେଉଁ ବାଟେ ହେଲେ ତାର ପାଦ ପଡ଼େ, କାରଣ ଖଣ୍ଡଗିରି ଆରମ୍ଭରୁ ତାର ସେ ଯେଉଁ ସୃଷ୍ଟି ହେଇଛି, ଏଇ ଖଣ୍ଡଗିରିରୁ ସେ ହିଁ ସୃଷ୍ଟି ହେଇଛି।
ଆସିବେ ତ ରାଣୀ ପଣ୍ଡା?
ତେଣୁ ସେ ସେଇ ଖଣ୍ଡଗିରିକି ନ ଆସିଲେ ନାଟକ କେମିତି ଚାଲିବ? ନିହାତି ଭାବରେ ସେ ଆଗାମୀ ଦିନରେ ଖଣ୍ଡଗିରି ଆସିବ, ଖୁବ୍ ସୁନ୍ଦର ସୁନ୍ଦର ନାଟକ ପରିବେଷଣ କରିବ।
ଆଚ୍ଛା, ଏଇ ଖଣ୍ଡଗିରି ଯାତ୍ରା ପୂର୍ବରୁ ହିଁ ଏମିତି ଗୋଟେ ମାନେ କିଛି ନିର୍ଦ୍ଦେଶ ଆପଣଙ୍କୁ ଲାଗୁଛି କି ମାନେ?
ନାଇଁ, ଶୁଣନ୍ତୁ, ଯେତେ ଶୁଣନ୍ତୁ,
ଆରଥରକ ସିନା କମିଟି ବାଲା ଯାତ୍ରା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା କରିଥିଲେ, ଗୋଟେ ଯାତ୍ରା ହେଇଥିଲା।
କିନ୍ତୁ ଶୁଣନ୍ତୁ ଗୋଟେ କଥା, ଭଗବାନ, ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କିଛି ପାଇବା ପାଇଁ ସବୁବେଳେ। ପ୍ରତ୍ୟେକ ମଣିଷ ଯେ ପ୍ରଭୁ ମୋତେ ଖୁସିରେ ରଖନ୍ତୁ, ମୋ ପରିବାରକୁ ଖୁସିରେ ରଖନ୍ତୁ, ସମଗ୍ର ଓଡ଼ିଶାବାସୀ ଖୁସିରେ ରଖନ୍ତୁ। କିନ୍ତୁ ବେଳେବେଳେ କ'ଣ ହୁଏ, ଭଗବାନ ପରୀକ୍ଷା କରନ୍ତି ଯେ ଇଏ କେତେ କଷ୍ଟ ପାଇପାରୁଛି। ତେଣୁ ସେମିତି ଭଗବାନ ଏବେ ପରୀକ୍ଷା କରୁଛନ୍ତି ରାନୀ ପଣ୍ଡାକୁ, ରାନୀ ପଣ୍ଡା କେତେ କଷ୍ଟ ପାଇପାରୁଛି ଆଉ ଆଗାମୀ ଦିନରେ ସେ କଷ୍ଟ ପାଇକି ଲୋକଙ୍କ ପାଖରେ କେମିତି ପହଞ୍ଚୁଛି। ତେଣୁ କରିକି ନିହାତି ଭାବରେ ସମୟକୁ ଅପେକ୍ଷା କରନ୍ତୁ, ରାନୀ ପଣ୍ଡା ସୁସ୍ଥ ହେବ। ସେଇ ଖଣ୍ଡଗିରିର ପୁଣି ରାଜଧାନୀର ରଜନୀଗନ୍ଧା ହେଇ ତାର ସେ ଯେଉଁ ରଜନୀଗନ୍ଧାର ବାସ୍ନାଟି ସମସ୍ତଙ୍କ ଯେଉଁ ନାକରେ ପଶିବ, ଆଉ ସେଇ ଯେଉଁ ନାକରେ ସେ ବାସ୍ନାଟିକୁ ଆପଣ ନେଲା ପରେ କହିବେ ନିହାତି ଭାବରେ ଇଏ ରାଜଧାନୀର ରଜନୀଗନ୍ଧା।
ମାନେ ଏତେ ଅସୁସ୍ଥ ଅଛନ୍ତି, ତଥାପି ସେ ଭିତରେ ବି ସେ କାହିଁକି ପ୍ରେସମିଟ୍ରେ ଆସି ଜଣାଇବାକୁ ପଡ଼ିଲା କି ତାଙ୍କର ସୁସ୍ଥତାକୁ ନେଇ? ମାନେ ଏତେ କ'ଣ ଆବଶ୍ୟକତା ଥିଲା ଯେ ଏତେ ଅସୁସ୍ଥତା ଭିତରେ ବି ସେ ପ୍ରେସମିଟ୍ କଲେ?
ନିହାତି ଭାବରେ, କାରଣ ଯେତେବେଳେ ସମସ୍ତେ ଭାବୁଛନ୍ତି ସିଏ ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି, ବୋଧେ ଆମେମାନେ କହିବା ଅପେକ୍ଷା ସେ ନିଜସ୍ୱ ସେ କହିଦେବାଟା ଠିକ୍। ଯେମିତି ଆପଣମାନଙ୍କୁ ମୁଁ ଥରେ କହିସାରିଥିଲି, ଆଉ ପୁଣି ଥରେ କହୁଛି, ଯେମିତି ଆମେ ଗଜପତି ଭାଇ ମୋର ଯାଇକି ଆମେ ମେଡ଼ିକାଲରେ ପହଞ୍ଚିଥିଲୁ, ତ ସେମିତିକା ଲୋକମାନେ ଯିଏ ନ ଜାଣିଛନ୍ତି ତ ପହଞ୍ଚି ପାରୁନାହାନ୍ତି ନା। ତେଣୁ ସେମାନେ ଯେତେବେଳେ ନ ପହଞ୍ଚି ପାରୁଛନ୍ତି, ଯେମିତି ସେ ପପୁ ଭାଇ କଥା କହିଲି, ସିଏ ସେଠି ମଧ୍ୟ ଥିଲେ। ତେଣୁ ଯେଉଁମାନେ ନ ପହଞ୍ଚି ପାରୁଛନ୍ତି ସେମାନଙ୍କୁ ଜଣାଇ ଦେବା ପାଇଁ ଆଜି ସେ ମିଡ଼ିଆ ଆଗକୁ ଆସିଥିଲେ, ତାଙ୍କର ନିଜର ଅସୁସ୍ଥତା ବିଷୟରେ ଜଣାଇଲେ। ବାସ୍ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ବୋଲି ସେ ନିଜେ କହିଛନ୍ତି। ଆଉ ବାସ୍ ସମଗ୍ର ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ସୁସ୍ଥ ହେଇଯାଆନ୍ତୁ।